ନାଁ ବର୍ତ୍ତମାନ ଘୋଷଣା କରୁଛି।
ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମକର ସଂକ୍ରାନ୍ତି ଅବସରରେ ବାଲିଆପାଳ ବ୍ଲକର ସାଉଡ଼ିଠାରେ ଆମେ ଆସିକି ପହଞ୍ଚିଛୁ। ସାଉଡ଼ି ଗ୍ରାମର ଏଠି ଦୀର୍ଘ ଦିନ ଧରି ଗୋଟେ ଗଛ ମୂଳରେ ଦ୍ୱାରକେଶ୍ୱରୀ ପୂଜା ପାଉଛନ୍ତି। ଆଜି ବହୁ ଲୋକଙ୍କର ସୁଅ ଏଠିକି ଛୁଟିଛି। ଆଖପାଖ 5-6 ଖଣ୍ଡ ପଞ୍ଚାୟତରୁ ବହୁ ଭକ୍ତମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ପ୍ରସାଦ ସେବନ ଚାଲିଛି, ଭୋଗ ଲାଗିଛି। ଏ ଅଞ୍ଚଳ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ସହଯୋଗ କରିଛନ୍ତି ଏ ଅଞ୍ଚଳବାସୀ, ଆମ ପାଖରେ କିଛି ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଏଠି କେତେ ବର୍ଷ ଧରି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ଏଠି ଠାକୁରଙ୍କର ଜାହିରା କେତେ ଅଛି। ଠାକୁରଙ୍କର ବିଶ୍ୱାସ ଯଦି ନଥାନ୍ତା, ଲୋକ କାହିଁକି କେତେ ବାଟରୁ ଆସୁନଥାନ୍ତା। ବର୍ତ୍ତମାନ ଆମ ସହିତ ଆଉ ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଅଛନ୍ତି, PS member ଏ ପଞ୍ଚାୟତରେ ବି ଅଛନ୍ତି ସିଏ। ତାଙ୍କ ସହିତ ଆମେ କଥା ହେବା। କମଳା ଭାଇ, ଆପଣ ଟିକେ ମତାମତ କ'ଣ ଦିଅନ୍ତୁ।
ମୁଁ ଶ୍ରୀ କମଳଲୋଚନ ମଲ୍ଲିକ, ସାଉଡ଼ି ଗ୍ରାମ ପଞ୍ଚାୟତର PS member. ଏ ଅନୁଷ୍ଠାନଟା ଦୀର୍ଘ ଧରିକି ଚାଲି ରହୁଥାଏ। ଛୋଟିଆ ଅନୁଷ୍ଠାନ, 50 ଜଣ ଖଣ୍ଡେ କର୍ମୀ ଲାଗିକି ଯୋଜନା ଚାଲିଛି। ଏ ଠାକୁରର ଜାହିରା କହିଲେ, ଏଇଠି ଗୋଟେ ପ୍ଲାଣ୍ଟ ଥିଲା ପୂର୍ବ ପଟରେ, ସେ ଠାକୁର ତାକୁ ମନା କଲା। ପ୍ଲାଣ୍ଟ ସେ ବୁଝି ଦେଇଗଲା 2-4 ବର୍ଷ ପରେ। ସ୍ୱପ୍ନରେ ମନା କଲା, ନହେଲେ ମାରିଦେମି। ତାପରେ ଲୋକମାନଙ୍କର କଥାବାର୍ତ୍ତା ଏମିତି ଭଲ ଭାବରେ ବୁଝାବୁଝି କରୁଛୁ। କିଏ ପିଲା ଯିଏ ସଣିଆ କରିଯାଉଛି, ମୋ ପିଲା ନବୋଦୟ ପାସ୍ କରିଯାଉ, ମୁଁ ତୁମକୁ କିଛି ଦେମି। ଏଇ ବର୍ଷ ବି ବହୁତ କିଛି ଆସିଛି। ସେ ଯେ ଋଷି କରନ୍ତି, ମୋ ପୁଅ ଚାକିରି କରିଯିବା ପରେ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିମି। ତା ପୁଅ ବି ଚାକିରି କରିଯାଇଛି। ଆଉ ଏ ଅନୁଷ୍ଠାନକୁ ଯିବା ଆସିବା ରାସ୍ତାଘାଟ ଗମନାଗମନ କିଛି ନାହିଁ।
ଆମର ସହିତ ବର୍ତ୍ତମାନ ଅଛନ୍ତି ଜଣେ ମାଉସୀ ଅଛନ୍ତି। ସିଏ ବହୁ ଦୂରରୁ ପୂଜା ନେଇକି ଆସିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ସିଏ ଆଶା ଭରସା ରଖିକି ଆସିଛନ୍ତି। ତେଣୁ ଆମେ ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କ ପରିଚୟ କି? ଏଇଟା ଧରତେ ହେବନି, କୁହନ୍ତୁ, ପରିଚୟ କି?
ମୁଁ ଯେ ପାଇଁ ଆଇଛି, ମୋର ମନସ୍କାମନା ପୂର୍ଣ୍ଣ ହଉ, ମୋ ସ୍ୱାମୀ ଦରକାର ଠିକ ଆସୁ, ଆଇବା।
ବର୍ତ୍ତମାନ ଆମ ସହିତ ଜଣେ ଛାତ୍ରୀ ଅଛି, ତା ସହିତ ଆମେ କଥା ହେବା। ସିଏ ତାର ମନସ୍କାମନା ପୂର୍ଣ୍ଣ ପାଇଁ ସିଏ ମାଙ୍କ ପାଖକୁ ଆସିଛି। ତାର ପୂଜା ଭୋଗ ଘିନିକିରି କେତେ ବାଟରୁ ଆସିଛି, କ'ଣ କଥା ହେଇଯିବା।
ମୁଁ ରୂପାଲି, ବିସ୍କାଦେବପୁରରୁ ଆସିଛି। ମୁଁ ଏଠି ପୂଜା କରିବା ପାଇଁ ଆସିଛି।
ବର୍ତ୍ତମାନ ଆମ ସହିତ ଜଣେ ଭାଇ ଅଛନ୍ତି, ଶିକ୍ଷକ ଅଛନ୍ତି। ସିଏ ବାଲେଶ୍ୱରରୁ ଆସିଛନ୍ତି। ତାଙ୍କର ଏଠି ମନବାଞ୍ଛା ପୂର୍ଣ୍ଣ ପାଇଁ ପୂଜା ନେଇକି ଆସିଛନ୍ତି। ତାଙ୍କ ସହିତ ଆମେ କଥା ହେବା। ସିଏ ତାଙ୍କର କ'ଣ ଠାକୁରଙ୍କ ପାଖରେ ଆଶୀର୍ବାଦ କ'ଣ ମାଗୁଛନ୍ତି, ତାଙ୍କ ସହିତ କଥା ହେଇଯିବା।
ମୁଁ ମାନଗୋବିନ୍ଦ ବେହେରା, ଘର ସାଉଡ଼ି ହେଲେ ମଧ୍ୟ ମୁଁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ MA କରୁଅଛି ହିନ୍ଦୀରେ ଏବଂ ମୁଁ ଗାଁକୁ ଆସିଛି ମାଆଙ୍କର କୃପା ପାଇଁ ମୁଁ ଆସିଛି। ମାଆଙ୍କ ପାଖରେ ମୁଁ ଆଗ ବର୍ଷ ମନସ୍କାମନା କରିଥିଲି, ଯାହା ବି ହଉ ମୋର ପୂର୍ଣ୍ଣ ହେବାକୁ ଯାଉଛି। ଆଉ ମୁଁ ଖୁବ୍ ଶୀଘ୍ର ଅଧ୍ୟାପକ ହେବାକୁ, ହିନ୍ଦୀରେ ଅଧ୍ୟାପକ ହେବାକୁ ଯାଉଛି। ଆଉ ସେଇ ମାଆଙ୍କ କୃପାରୁ ମୁଁ ବାଲେଶ୍ୱର, ସୁଦୂର ବାଲେଶ୍ୱରରୁ ଆସିଛି ଗାଁକୁ କେବଳ ମାଆଙ୍କ କୃପା ପାଇଁ। ଜୟ ମା ଦ୍ୱାରିକେଶ୍ୱରୀ।